ବଦଳିବ ବ୍ରହ୍ମପୁର ସହରର ରୂପରେଖ। ସହରର ବିକାଶ ନିମନ୍ତେ 389 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଛି। ବିଏମ୍ସିର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜରୁରୀ ବୈଠକରେ ଏନେଇ ସୂଚନା ଦିଆଯାଇଛି। ମୋଟ 23ଟି ପ୍ରକଳ୍ପର ପୁନରୁଦ୍ଧାର ଓ ନୂତନ ପ୍ରକଳ୍ପ ନିମନ୍ତେ ବଜେଟ୍ର ସ୍ଥାନ ଦିଆଯାଇଛି। ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ସହିତ ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଥିବା ସହରବାସୀ କହିଛନ୍ତି।
ବଦଳିବ ବ୍ରହ୍ମପୁର ସହରର ଚିତ୍ର। ଖର୍ଚ୍ଚ ହେବ 400 କୋଟି ଟଙ୍କା। ଆହୁରି ସୁନ୍ଦର ଓ ସ୍ୱଚ୍ଛ ହେବ ସହର। ରାସ୍ତା, ଭେଣ୍ଡିଂ ଜୋନ୍, ପାର୍କ, ପୋଖରୀ ଆଦିର ବିକାଶ କରାଯିବ। ଏଥିପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ହାତକୁ ନେଇଛି ବିଏମ୍ସି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 23ଟି ପ୍ରକଳ୍ପ ପାଇଁ 389 କୋଟି 23 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ବସ୍ତିର ବିକାଶ ପାଇଁ ବଜେଟ୍ରେ 114 କୋଟି 86 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 25 କୋଟି ଟଙ୍କା ବ୍ୟୟ ହେବ। 25 କୋଟି ଟଙ୍କାରେ ବଡ଼ ବଜାରରେ ମାର୍କେଟ କମ୍ପ୍ଲେକ୍ସ, 20 କୋଟି ଟଙ୍କାରେ 20ଟି ସ୍ମାର୍ଟ ରାସ୍ତା, ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ ନିମନ୍ତେ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସହରକୁ ଆହୁରି ସ୍ମାର୍ଟ କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇଥିବା ସାଂସଦ ଓ ବିଧାୟକ କହିଛନ୍ତି।
ଆମେ ରିଭେନ୍ୟୁ ସାଇଡ଼୍ରେ ଯେଉଁ ଇନକମ୍ ସାଇଡ଼୍ ଯଦି ଦେଖିବା, ଆମେ ବିଭିନ୍ନ ଗ୍ରାଣ୍ଟସ୍, ଆମର କର୍ପୋରେସନର ରିଭେନ୍ୟୁ, ଏ ସବୁ ମିଶିକି ପାଖାପାଖି 389 କରୋଡ଼ର ବଜେଟ୍ ଏଥର ଦିଆଯାଉଛି। ଯେଉଁ ଡିପାର୍ଟମେଣ୍ଟସ୍ ଅଛି, ତାକୁ ଅଲରେଡ଼ି ତାଙ୍କ ସାଙ୍ଗେ ଡିସ୍କସନ୍ କରିକି କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ଇଏ ପ୍ଲାନ୍ କରାଯାଇଛି।
ରୋଡ଼ କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ୱାଟର ବଡ଼ିଜ୍ କଥା କୁହନ୍ତୁ ଏବଂ ଚିଲଡ୍ରେନ୍ ମାନଙ୍କ ପାଇଁ କଥା କୁହନ୍ତୁ, ସିନିୟର ସିଟିଜେନ୍ ମାନଙ୍କ କଥା କୁହନ୍ତୁ, ସବୁ ଦିଗକୁ ବଜେଟ୍ରେ ଦିଆଯାଇଛି ଏବଂ ଅତି ଭଲ ବଜେଟ୍ ହେଇଛି।
ଆପଣଙ୍କର ଦେଖିବେ ଗୋସାଣୀ ବନ୍ଧ ଏବଂ ଆମର ଉତ୍ତରେଶ୍ୱର ବନ୍ଧ ଯେଉଁଟା, ଆଉ ଆପଣଙ୍କର ହରଡ଼ାଖଣ୍ଡି ବନ୍ଧ ଏବଂ ଆପଣଙ୍କର ଆଗୁଳା ବନ୍ଧ, ଏଗୁଡ଼ାକ ସବୁ ବି କାମ ଆଗକୁ ହେବ। ଏଭଳି ଭାବେ ସମସ୍ତ ୱାଟର ବଡ଼ିଜ୍ ଏବଂ ଓଭର ବ୍ରିଜ୍, ଯେଉଁ ଆମର ଫ୍ଲାଏଓଭର ସବୁ ରହିଛି, ଫ୍ଲାଏଓଭର ତଳେ ସୌନ୍ଦର୍ଯ୍ୟକରଣ ଏବଂ ଯେତେ ଯାହା ରାସ୍ତା ରହିଛି ସବୁ ରାସ୍ତାର ମରାମତି।
ବଜେଟ୍ରେ ଯେଉଁ ସବୁ କ୍ଷେତ୍ର ପ୍ରତି ବ୍ୟୟବରାଦ ହୋଇଛି, ତାହାର ସଠିକ୍ କାର୍ଯ୍ୟ ହେବା ଆବଶ୍ୟକ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। ଏହାଛଡ଼ା ସହରରେ ବିଭିନ୍ନ ଛକରେ ଅନେକ ସୁନ୍ଦର ସୁନ୍ଦର କଳାକୃତିମାନ ସ୍ଥାପନ କରାଯାଇଛି, ଯାହାକି ସହରକୁ ଆହୁରି ଆକୃଷ୍ଟ କରିବାରେ ସହାୟକ ହେଉଛି। କିନ୍ତୁ କିଛି କ୍ଷେତ୍ରରେ ଏହାର ମରାମତି କରାଯାଉନଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରତ୍ୟେକ ପ୍ରକଳ୍ପ କରିବା ସହିତ ଏହାର ଦେଖାରଖା କରିବା ଦିଗରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ।
ପ୍ରାୟ 40 କୋଟିର ବ୍ୟବଧାନ ରଖାହେଇଛି। ଆମର ଯେତେ ଫ୍ଲାଇଓଭର ଅଛି, ଫ୍ଲାଇଓଭର ତଳ ଯାକ ସେ ଜାଗା ଗୁଡ଼ାକ ବେକାର ହେଇକି ପଡ଼ିଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ ହେବ। ଆପଣ ଦେଖିଥିବେ, ବର୍ତ୍ତମାନ କମାପଲ୍ଲୀ ରାସ୍ତାରେ ମଧ୍ୟ ତାର ଯେଉଁ ରୋଡ଼କୁ ଯେଉଁ ଡିଭାଇଡ଼ରରେ କେମିତି କେଉଁ ପ୍ରକାର ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି।
400 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି ବ୍ରହ୍ମପୁର ସହର ପାଇଁ, ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁ। ନାଳ ନର୍ଦ୍ଦମା ଆଲୋକୀକରଣ, ଫ୍ଲାଇଓଭର ଆଲୋକୀକରଣ ଆଉ ପାର୍କ ଫାର୍କ ସବୁ କରିବା ପାଇଁ ଏଇ ଟଙ୍କାଟା ଆସିକିରି ବହୁତ ଇଏ ଡେଭଲପ୍ ୱାର୍କ ପାଇଁ ଦେଇଛନ୍ତି। ଏଇ ଟଙ୍କାଟା ସଠିକ୍ ବିନିଯୋଗ କରିକିରି ସଠିକ୍ ଟାଇମ୍ରେ କାମ ସରିଲେ ବ୍ରହ୍ମପୁର ସହର ବହୁତ ସୁନ୍ଦର ଦେଖାଯିବ।
ସ୍ମାର୍ଟ ସିଟି ଦୌଡ଼ରେ ଥିବା ବ୍ରହ୍ମପୁରକୁ ଆଗକୁ ବଢ଼ାଇବା ନିମନ୍ତେ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କର ପ୍ରୟାସ ଜାରି ରହିଥିବା ବେଳେ ସହରବାସୀ ମଧ୍ୟ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।